ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଇନଭାଇଟେଡ଼୍ ଥିଲୁ ମୋ ମଳାସୁରଙ୍କ ଘରକୁ, କାହିଁକି ନା ମୋ ନଣନ୍ଦଙ୍କର ଆଜି ମ୍ୟାରେଜ୍ ଥିଲା। ଆପଣମାନେ ବି ଦେଖିକି ଜାଣିପାରୁଥିବେ ମୋ ଭିଡ଼ିଓକୁ, ଆଜି ଗୋଟେ କାହାର ବାହାଘର।
କୌଣସି ପାର୍ଟି ଫଙ୍କସନ୍ ହଉ କିମ୍ବା ମ୍ୟାରେଜ୍ ପାର୍ଟି ହଉ କିମ୍ବା ଥ୍ରେଡ୍ ସେରିମନି ହଉ, ମେହେନ୍ଦି is mandatory ନା ଗର୍ଲସମାନଙ୍କ ପାଇଁ।
ଆଜି ମୋତେ କାହିଁକି ମୋ ବାହାଘରର କଥା ମନେ ପଡ଼ୁଥିଲା। 5 ବର୍ଷ ତଳେ ଠିକ୍ ଏମିତିକା ହିଁ ହେଇଥିଲା। ମୋ ପାଖରେ ସିଏ ଠିଆ ହେଇଥିଲେ ଆଉ ଆଜି ମୁଁ ତାଙ୍କ ପାଖରେ ଠିଆ ହେଇଛି। ୱେଲ୍, ଯାଇକି ପହଞ୍ଚିଲା ବେଳକୁ ତାଙ୍କୁ ପୁରା ଜୋରସୋରରେ ମେକଅପ୍ ଚାଲିଥିଲା। ବିଚରା ମେକଅପ୍କୁ ନେଇକି ଖୁସି ହେବେ କି ମନଟା ଗୋଟେ ରୁନ୍ଧି ହେଇଯାଉଥିବ, ସେ କଥା ମୁଁ ବୁଝିପାରୁଛି ଯେ, କିନ୍ତୁ ଯାହା ବି କୁହନ୍ତୁ, ତା ମେକଅପ୍ଟା ବହୁତ ସୁନ୍ଦର ଲାଗୁଥିଲା। ସେ ବହୁତ ସୁନ୍ଦର ଦେଖା। ବିଚରା ବ୍ରାଇଡ଼୍ ମାନେ ମ୍ୟାରେଜରେ କି ଯେଉଁ ପୋଜ୍ ଦେଇକି ଫଟୋ ଉଠାନ୍ତି, କ୍ୟାମେରାମ୍ୟାନ୍ ମାନେ କହନ୍ତି ଏମିତି କର, ଏମିତି ପୋଜ୍ ଦିଅ, ମାନେ ମନଟା ତ ଏକରେ ଇମୋସନାଲ୍ ହେଇକି ଯାହା ହେଉଥିବ, ସେଇଥିରେ କି ଆର୍ଟିଫିସିଆଲ୍ ହସ ଦେବାଟା ବହୁତ କଷ୍ଟକର ହେଇଥାଏ। ଓକେ, ସେ ଯାହା ବି ହଉ, ମୁଁ ବି ଛାଡ଼ି ନଥିଲି ମ। ଆମର ବି ଦିଅର ବାବୁଙ୍କ ସହିତ ଫଟୋ ଗୋଟେ, ଦିଅର ଭାଉଜଙ୍କର ଫଟୋ, ମସ୍ତ ଫଟୋଟା ଉଠିଥିଲା। ତାପରେ ୟାଙ୍କ ସହିତ ଫଟୋ ଉଠିଥିଲା। ସେଇ ଭିତରେ ନା ଏବେ ବରଯାତ୍ରୀ ଗାଡ଼ି ପଳେଇ ଆସିଲା। ଅନେଇଲ, ମୁଁ ଖାଲି ବୋହୂ ହେଇଥିଲି ବୋଲି ନାଚି ପାରୁନଥିଲି ନା, ମନ ତ ହେଉଥିଲା ସେମାନଙ୍କ ସହିତ, ମାନେ ମୋ ନଣନ୍ଦ ହରିକାଙ୍କ ସହିତ ଭିତରକୁ ପଶିକି ଯାଇକି ଏମିତି ବୋବାଲିଆ ନାଚଟା ନାଚନ୍ତି, ଗାଁ ରାସ୍ତା ଏକାଥରେ ଦବି। ଟିକେ ଅଧିକା ହେଇଗଲା ବୋଧେ। ନାଇଁ ନାଇଁ, ଥାଉ, ମୁଁ ଏଇ କ୍ୟାମେରାମ୍ୟାନରେ ହିଁ ଠିକ୍ ଅଛି। ମୁଁ ସିନା କିଛି କ୍ଲିପ୍ ନେଲେ ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ, ନହେଲେ କେମିତି ହେବେ କହିଲେ? ହେଇ ଅନେଇଲେ, କାର ଭିତରୁ ଜୋଇଁ ବାବୁଙ୍କର ଯେଉଁ ସ୍ମାଇଲ୍, ଓହୋ, ନଣନ୍ଦଙ୍କର ତ ପୁରା ଦିଲ ଗାର୍ଡ଼େନ ଗାର୍ଡ଼େନ ହେଇଯିବ। ଆଉ ଗୋଟେ ସତ କଥା କହିବି, ମୁଁ ସିନା କ୍ୟାମେରା ଧରିକି ରେକର୍ଡ଼ କରୁଥିଲି, କିନ୍ତୁ ମୋ ଗୋଡ଼ ହାତ ଅଟୋମେଟିକ୍ ଡେଉଁଥିଲା। ମୁଁ ଖାଲି ବୋହୂଟା ବୋଲି ନିଜକୁ କଣ୍ଟ୍ରୋଲ କରିକି ରଖୁଥିଲି। ଯଦି ମୁଁ ବୋହୂ ନ ହେଇଥାନ୍ତି ନା, ସତ କଥା କହୁଛି, ହୁଲୁସ୍ତୁଲୁ କରିଦେଇଥାନ୍ତି ଏକାଥରେ। ଆଜ୍ଞା, ଏଇଠି ଆମର ସରିଲା ଭାଙ୍ଗଡ଼ା ତାଙ୍ଗଡ଼ା, ଭାରତନାଟ୍ୟମ, ସବୁ ଶାସ୍ତ୍ରୀୟ, ସବୁ ଯେତିକି ଯାହା ସବୁ ଶିଖିଥିଲେ ସବୁ ସରିଗଲା। ଆମ କୋଲ୍ଡ ଡ୍ରିଙ୍କସ୍ ପିଆ ହେଲା, ଟିକେ ଦିଲ ଶାନ୍ତି କରାହେଲା, ଥଣ୍ଡା କରାହେଲା ମନକୁ। ବର ମହାଶୟଙ୍କୁ ଏବେ ଟେକିକି ଅଣା ହେଲା, ଶାଳକ ମହାଶୟମାନେ ନେଇକି ଆସିଲେ। ଆଜ୍ଞା, ଏ ପ୍ରଥାଟାକୁ କ'ଣ କହନ୍ତି ଜାଣିଛନ୍ତି ନା? ବରଣୀ କହନ୍ତି। ମାମୁଁ ଅଛନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମ ହେଇଥିଲା ଆମର ବିବାହ କାର୍ଯ୍ୟକ୍ରମ। ଆଉ ମୋତେ ତ ବିଲକୁଲ ବି ଟାଇମ୍ ନଥିଲା, ମୋର ବହୁତ ସାରା କାମ ସିଡ୍ୟୁଲ୍ ହେଇଯାଇଥିଲା, ତ ମୋତେ ଏଇଠି ହିଁ ଭିଡ଼ିଓକୁ ଏଣ୍ଡ କରିବାକୁ ପଡ଼ିଲା। ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।